ପାଳନକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ନେବା କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହେଉଛନ୍ତି। କୁନୁ, କିଭଳି ଭାବରେ ଆଜି ନୂଆପଡ଼ା ଠାରେ ଦେଖିବାକୁ ମିଳୁଛି ବନ୍ଦର ପ୍ରଭାବ ଏବଂ ବନ୍ଦରେ କେଉଁ କେଉଁମାନେ ସାମିଲ ରହିଛନ୍ତି?
ହଁ, ଦେଖନ୍ତୁ ମଧୁସ୍ମିତା, ଆଜି ଯେଉଁ FM କଲେଜର ଯେଉଁ ଛାତ୍ରୀ ଆତ୍ମହତ୍ୟା ଘଟଣାର ଆଜି ପ୍ରତିବାଦ କରାଯାଉଛି କଂଗ୍ରେସ ପକ୍ଷରୁ ଏବଂ ଏଇ ପରିପ୍ରେକ୍ଷୀରେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ଏହାର ବିଶେଷ ପ୍ରଭାବ ଦେଖାଦେଇଛି ଏବଂ ଏଠାରେ ଯେଉଁ କଂଗ୍ରେସ କର୍ମୀ ଅଛନ୍ତି ସେମାନେ ପିକେଟିଂ କରିକି ବିଭିନ୍ନ ଛକମାନଙ୍କରେ ବନ୍ଦ ପାଳନ କରିଛନ୍ତି ଏବଂ ଏହି ସମୟରେ ସ୍କୁଲ କଲେଜ ଠାରୁ ଆରମ୍ଭ କରି ଶିକ୍ଷାନୁଷ୍ଠାନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଏ ଯେଉଁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, ବସ୍ ଚଳାଚଳ ବନ୍ଦ ରହିଛି, ଅଖଚକ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆମ ସହିତ କଂଗ୍ରେସ କର୍ମୀ ଅଛନ୍ତି, ନେତା ଅଛନ୍ତି, ତାଙ୍କୁ ପଚାରିବାକୁ ଆଜି ବନ୍ଦ ପାଳନ କେତେ ସଫଳ ହେଇଛି ଏବଂ ବନ୍ଦ ପାଳନରେ ତାଙ୍କର କ'ଣ ସରକାର ଠାରୁ ଦାବି ରହିଛି। ଆଜ୍ଞା କୁହନ୍ତୁ, ଆପଣ ଏ ଯେଉଁ ବନ୍ଦ ପାଳନ ପାଇଁ କ'ଣ ପାଇଁ ଆପଣ ଡିମାଣ୍ଡ କରିଛନ୍ତି ଆଉ କେତେ ବନ୍ଦ ସଫଳ ହେଇଛି?
ଦେଖ, ଫକୀରମୋହନ କଲେଜର ସ୍ୱୟଂଶାସିତ ଫକୀରମୋହନ କଲେଜର ଛାତ୍ରୀ ସୌମ୍ୟାଶ୍ରୀ, ସେ ତାଙ୍କର କଲେଜର ଏଚଓଡିଙ୍କ ଦ୍ୱାରା ଯେଉଁଭଳିଆ ଶାରୀରିକ ନିର୍ଯାତନା ପାଉଥିଲେ ଏବଂ ସେଇ ମୁଖ୍ୟମନ୍ତ୍ରୀ ଠାରୁ ଆରମ୍ଭ କରି କରି ତାଙ୍କର ବିଧାୟକ, ସାଂସଦ, ଶିକ୍ଷାମନ୍ତ୍ରୀ, ପ୍ରଶାସନ, ପୋଲିସ ସମସ୍ତଙ୍କୁ ସେ ଜଣେଇଲେ ତାଙ୍କର ଯେଉଁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଥିଲା, ଯେ ନ୍ୟାୟ ମାଗିଲେ, କିଏ ବି ତାଙ୍କୁ ନ୍ୟାୟ ଦେଇପାରିଲେ ନାହିଁ। ଲାଷ୍ଟରେ ଶେଷରେ ସେ ନିରୁପାୟ ହୋଇକରି ସେ ଲାଷ୍ଟରେ ନିଜ ଦେହରେ କଲେଜରେ ପେଟ୍ରୋଲ ଢାଲି ହେଇକରି ନିଜ ଦେହରେ ଆତ୍ମଦାହ ଦେଲେ। 2 ଦିନ ଜୀବନ ସହିତ ସଂଗ୍ରାମ କରି ସେ ତାଙ୍କର ଦେହ ତ୍ୟାଗ କରିଦେଲେ।
ଆପଣ କ'ଣ ଦାବି କରୁଛନ୍ତି?
ଆମେ ଏଇ ଯୋଉ ବିଜେପି ସରକାର ଯିଏ ବେଟି ବଚାଓ ବେଟି ପଢ଼ାଓ ବୋଲିକି ନାରା ଦେଇକରି ଏଇ ସରକାରକୁ ଆସିଥିଲା, ଆମେ ଚାହୁଁଛୁ ଯେ ଗୋଟେ ତୁମେ ଛାତ୍ରୀକୁ ତମେ ନ୍ୟାୟ ଦେଇପାରିଲ ନାହିଁ, ତମେ ଏବେ ବର୍ତ୍ତମାନ ତୁମର ପଦବୀରେ 1 ମିନିଟ୍ ପର୍ଯ୍ୟନ୍ତ ରହିବାର ତୁମର କୌଣସି ଅଧିକାର ନାହିଁ। ଆମେ ଶିକ୍ଷାମନ୍ତ୍ରୀର ଇସ୍ତଫା ଦାବି କରୁଛୁ, ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରୁଛୁ ଏବଂ ଯେଉଁ ଝିଅ ପ୍ରତି ଅନ୍ୟାୟ ଅତ୍ୟାଚାର ହେଲା ତାର ନ୍ୟାୟ ଭିକ୍ଷା କରୁଛୁ। ଯେ ପର୍ଯ୍ୟନ୍ତ ନ୍ୟାୟ ଦେବେ ନାହିଁ ଆମେ ରାଜରାସ୍ତାରେ ଏପରି ସଂଗ୍ରାମ କରୁଥିବୁ ଆଉ ଆମ ସଂଗ୍ରାମକୁ ଆମେ ଜାରି ରଖିଥିବୁ।
ଆଜି ବନ୍ଦର କେତେ ସଫଳ ହେଇଛି?
ଆଜିର ବନ୍ଦ ଆପଣମାନେ ଦେଖୁଥିବେ, ସମୟ ସବୁଆଡ଼େ ବୁଲିକରି ଆପଣମାନେ ତ ଦେଖୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ବନ୍ଦ ପାଳନ ହେଇ ବନ୍ଦ ହେଇଛି, ସଫଳ ହେଇଛି। ମୁଁ ଖଡ଼ିଆଳର ଜନସାଧାରଣଙ୍କୁ ସ୍ପେଶାଲି ମୁଁ ଧନ୍ୟବାଦ ଦେବି, ଏହି ସଫଳ ପାଇଁ ଆମକୁ ପୂର୍ଣ୍ଣ ସମର୍ଥନ କରିଛନ୍ତି, ସେଥିପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦେବି ଆପଣଙ୍କର ମାଧ୍ୟମରେ।
ନିଶ୍ଚିତ ଭାବେ ଏଠି ବନ୍ଦର ସଫଳ ହେଇଛି ଏବଂ ଏଇ ବନ୍ଦ ପାଳନ ପାଇଁ ଯେଉଁ କଂଗ୍ରେସ କର୍ମୀମାନେ ଯେଉଁ ବନ୍ଦ ପାଳନ କରିଛି ତାହା ବିଶେଷ ଭାବେ ଦେଖିବାକୁ। ଆଉ ଜଣେ ଆମର ଅଛନ୍ତି,
ସଫଳ ହେଇଛି। ଆଜି ମାନନୀୟ ଭକ୍ତଚରଣ ଦାସଜୀଙ୍କର ଆହ୍ୱାନ କ୍ରମେ ଓଡ଼ିଶା ବନ୍ଦ ଡାକରାରେ ଖଡ଼ିଆଲ, ସିନାପାଲି, ବୋଡେନଠାରେ ବହୁତ ପ୍ରଭାବ ପଡ଼ିଛି। ଆପଣ ଦେଖିପାରୁଥିବେ, ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି, ଗାଡ଼ି ଚଳାଚଳ ବନ୍ଦ ରହିଛି, ସରକାରୀ ବେସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ, କଲେଜ, ବିଦ୍ୟାଳୟ ସମସ୍ତ ବନ୍ଦ ରହିଛି।
କ'ଣ ଡିମାଣ୍ଡ ରହିଛି ଆପଣ?
ଆମର ଡିମାଣ୍ଡ ମା ଭଉଣୀ ଦିଆଯାଉ, ସୁରକ୍ଷା।
ଦାବି ରଖାଯାଉଛି। ୟା ଭିତରେ ଯେତେବେଳେ କଂଗ୍ରେସ ବନ୍ଦ ପାଳନ କରୁଛି ଏବଂ ବିଭିନ୍ନ ସ୍ଥାନରେ ବନ୍ଦ ପାଳନ କରାଯାଉଛି, ନୂଆପଡ଼ା ଜିଲ୍ଲାରେ ମଧ୍ୟ ସେହି ସମାନ ଚିତ୍ର ଦେଖିବାକୁ ମିଳୁଛି ଏବଂ ଯାହା ଲୋକମାନେ ମଧ୍ୟ ସମର୍ଥନ କରିଥିବା କହୁଛନ୍ତି କଂଗ୍ରେସ ନେତା ଏବଂ କର୍ମୀମାନେ ଏବଂ ତାର ଚିତ୍ର ଆମେ ଦେଖିବାକୁ ପାଉଛେ। ଧନ୍ୟବାଦ କୁନୁ ସୂଚନା ପାଇଁ। କୁନୁ କରୁଆ, ନୂଆପଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ ଆମ ସହିତ।